ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଥମ ପ୍ରଶ୍ନ ଅନୁଶୀଳନୀ 1A। ଦେଖ, I number question କ'ଣ କହିଛି? ଖାଲି ଏ ଲେଖା ହେଇଛି। ଖାଲି ଏ ଅର୍ଥ ଉପାଦାନ ଗୋଟେ, ଏଠି କୌଣସି ସେଟ୍ର ଚିହ୍ନ ନାହିଁ। ତ ଏଠି ଉପାଦାନ କଥା ଆସୁଛି ମାନେ ଆମେ ଉପାଦାନ ଚିହ୍ନକୁ ହିଁ ଲକ୍ଷ୍ୟ କରିବା। ତ ଏଇଠି ଉପାଦାନ ଚିହ୍ନ ଏଇଟା ହେଲା ଉପାଦାନ ନୁହଁ। ତ ଆମେ ଏଇଠି ପ୍ରଥମେ ଦେଖିବା ଏଟା ଏଇ ସେଟ୍ରେ ଅଛି ନା ନାହିଁ। ନିଶ୍ଚିତ ଭାବେ ଅଛି। ତ ଏଇ ସେଟ୍ର ଏଟା ହେଉଛି ଗୋଟେ ଉପାଦାନ, ତ ଏଇଠି ହେବ ଉପାଦାନ ଚିହ୍ନ, ମାନେ ଏଇଟା ଏଲିମେଣ୍ଟ ଚିହ୍ନ। ବୁଝିପାରିଲ? ଡବଲ I question କ'ଣ ଅଛି? ଡି, ଏଠି ବି କୌଣସି ସେଟ୍ର ଚିହ୍ନ ନାହିଁ, ତ ଏଇଟା ଗୋଟେ ଖାଲି ଉପାଦାନ। ତ ଉପାଦାନ ମାନେ ଏଇଟା ଉପାଦାନ, ଉପାଦାନ ନୁହେଁ, ଏଇ ଦୁଇଟା ଅପସନ୍କୁ ହିଁ ଦେଖିବାକୁ ପଡ଼ିବ। ତ ଏଇଠି ଡିଟା ଦେଖିବା ଏଇ ସାଇଡ଼୍ରେ ଅଛି ନା ନାହିଁ। ଦେଖ, ଏଇଠି ଡିଟା ଏଇ ସାଇଡ଼୍ରେ ନାହିଁ, ଏ ବି ସି ଅଛି କିନ୍ତୁ ଡି ନାହିଁ, ତ ଏଇଟା ହେବ ଉପାଦାନ ନୁହେଁ। ତାପରେ ଟ୍ରିପୁଲ୍ I କ'ଣ ଅଛି? ଟ୍ରିପୁଲ୍ I ହେଲା ଏଇଟା ସେଟ୍ ଚିହ୍ନ ଅଛି, ମାନେ ଏଇଟା ଗୋଟେ ସେଟ୍, ଏଇଟା ବି ହେଉଛି ଗୋଟେ ସେଟ୍। ତ ଏଇଠି ଏ ସି ବି ଅଛି, ଏଠି ଅଛି ଏ ବି ସି। ଦେଖ, ଏଠି ବି ଅଛି ଏ ବି ସି, ଏଠି ବି ଅଛି ଏ ବି ସି। କେବଳ ଏଇଠି କ୍ରମଟା ବଦଳିଛି, ଆଗେ ଏ ଲେଖା ହେଇଛି, ତାପରେ ସି ଲେଖା ହେଇଛି, ତାପରେ ବି ଲେଖା ହେଇଛି, କିନ୍ତୁ ଏଇଠି ପ୍ରଥମେ ଏ ବି ସି ଲେଖା ହେଇଛି। ତ ମୁଁ କହିଥିଲି କ୍ରମ ପରିବର୍ତ୍ତନ କରିଲେ ମଧ୍ୟ ସେଟ୍ର କୌଣସି ପରିବର୍ତ୍ତନ ଘଟେ ନାହିଁ ବା ବଦଳେ ନାହିଁ, ତ ଏଇଟା ସମାନ ହିଁ ହେବ। ବୁଝିପାରିଲ ପିଲାମାନେ? I V question କ'ଣ ଅଛି? A A B C A B C। ମୁଁ କହିଥିଲି ଯଦି ବି ରିପିଟ୍ ହେଇଥାଏ ବା ଦ୍ୱିତୀୟ ଥର ତୃତୀୟ ଥର ବାରମ୍ବାର ବ୍ୟବହାର ହେଇଥାଏ ସେଇ ଗୋଟିଏ ଉପାଦାନ, ତାକୁ ଗୋଟିଏ ବୋଲି ହିଁ ଧରାଯାଏ। ତ ଏଇଠି ଏଟା ରିପିଟ୍ ହେଇଛି, କିନ୍ତୁ ଏଟାକୁ ଆମେ ଏଇଠି ଗୋଟିଏ ବୋଲି ଧରାଯିବ। ତ ଏଟା ଏ ବି ସି ଏଠି ଅଛି, ଏଠି ବି ଅଛି ଏ ବି ସି, ତ ଏଟା ବି ହେଇଗଲା ସମାନ, ଏଇଟା ସହିତ ଏଇଟା ସମାନ। ଏଇଠି ଦେଖ ଭି ନମ୍ବରରେ କ'ଣ ଦେଇଛି ନା ଭି ନମ୍ବରରେ ଦେଇଛି ଏଇଟା ଗୋଟେ ସେଟ୍, ଏଇଠି ବ୍ରାକେଟ୍ ଚିହ୍ନ ଅଛି ମାନେ କୁଟିଳ ବନ୍ଧନୀ ଅଛି ମାନେ ଏଟା ହେଲା ଗୋଟେ ସେଟ୍, ଏଇଟା ବି ଗୋଟେ ସେଟ୍। ଯେତେବେଳେ ଦୁଇଟା ସେଟ୍ ସହିତ ସମ୍ପର୍କ ଆମେ କରେଇବା ସେତେବେଳେ ସମାନ ହେଇପାରେ, ନହେଲେ ଉପସେଟ୍ ହେଇପାରେ, ନହେଲେ ଅଧିସେଟ୍ ହେଇପାରେ, କିନ୍ତୁ ଉପାଦାନ ତ ହେବ ନାହିଁ। ତ ଏଇ ଅପସନ୍ଟା ତ ହେବ ହିଁ ନାହିଁ। ତ ଏଇ ତିନିଟା ଭିତରୁ ଯେଉଁଟା ହେଲେ ହେବ। ତ ଦେଖ, ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି, ତ ଏଇ ସେଟ୍ଟା ଆମେ କହିପାରିବା ଏଇ ସେଟ୍ର ଗୋଟେ ଉପସେଟ୍। ତ ଏଇଟା ହେଲା ଉପସେଟ୍ ଚିହ୍ନ। ଏଇଠି ଦେଖ, ଏଇଠି କ'ଣ ନା ଏଇ ସେଟ୍ର ଗୋଟିଏ ଉପାଦାନ ଏଇଠି ଅଛି, ଅର୍ଥାତ୍ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ଅଛି। ତ ଏଇଟା ଆମେ କହିପାରିବା ଚିହ୍ନଟା ଏଇ ପଟକୁ ହେଇଯିବ, ମାନେ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇଠି ଅଛି, ତ ଏଇ ସେଟ୍ଟା ଏଇଟାର ହେଉଛି ଉପସେଟ୍, ତାର ଅର୍ଥ ଏଇ ସେଟ୍ଟା ଏଇଟାର ହେଉଛି ଅଧିସେଟ୍। ବୁଝିପାରିଲ ପିଲାମାନେ? ଇଏ ଗଲା 1 ନମ୍ବର ପ୍ରଶ୍ନ। ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ହେଉଛି ଯଦି A set equal to 1 2 3, B set ହେଲା 3 4 5 ଓ ସି ସେଟ୍ 5 6 ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କର। ତ ଏ ଦେଇଦେଲା, ବି ଦେଇଦେଲା, ସି ଦେଇଦେଲା। ତ ପ୍ରଥମେ I number କ'ଣ ବାହାର କରିବା ପାଇଁ କହିଛି? ବି ୟୁନିୟନ୍ ସି। ମୁଁ ଡାଇରେକ୍ଟ କରୁଛି, ଦେଖ, ମୁଁ ଏଇଠି ଆଗେ ବିର ଉପାଦାନ, ତାପରେ ୟୁନିୟନ୍, ତାପରେ ସିର ଉପାଦାନ ଏମିତି ଲେଖୁନି, ମୁଁ ଡାଇରେକ୍ଟ ଲେଖୁଛି। ତମେ କଲାବେଳେ କିନ୍ତୁ ପ୍ରୋସେସ୍ ସହିତ ଲେଖିବ। ତ ପ୍ରଥମେ ଦେଖିବା, ବାହାର କରିବା ଆମେ B union C. B union C, union ମାନେ କ'ଣ? ସବୁ ଉପାଦାନ ଗୁଡ଼ିକ ଆସିବ। ତ 3 4 5 6, 3 4 5 6। ତାପରେ ଡବଲ I କ'ଣ ଦେଇଛି? A union B, A union B ଅର୍ଥାତ୍ ଏ ଆଉ ବିର ସମସ୍ତ ଉପାଦାନ ଆସିବ। 1 2 3 4 5, 1 2 3 4 5। ତାପରେ ଟ୍ରିପୁଲ୍ I କ'ଣ କହିଛି ନା A union C, A union C ଅର୍ଥାତ୍ ଏ ଓ ସିର ପ୍ରତ୍ୟେକ ଉପାଦାନ ଆସିବ। 1 2 3 5 6, 1 2 3 5 6। ତାପରେ I V କ'ଣ କହିଛି? I V ହେଲା B intersection C, B intersection C, B intersection C, intersection କହିଲେ ଯେଉଁ ଉପାଦାନ ଗୁଡ଼ିକ ଉଭୟ ବି ଓ ସିରେ ଥିବ, ସେହି ଉପାଦାନ ଗୁଡ଼ିକ ହିଁ ଆସିବ। ତ ଏଇଠି ଉଭୟରେ କ'ଣ ଅଛି? କେବଳ 5 ଅଛି ଉଭୟରେ, ଆଉ କିଛି ନାହିଁ। ତ ବି ଇଣ୍ଟରସେକ୍ସନ୍ ସି ହେଲା 5। ବୁଝିପାରିଲ? ତାପରେ ଭି ନମ୍ବର, ଭି ନମ୍ବର କ'ଣ ଦେଇଛି? A intersection B, A intersection B, intersection ଅର୍ଥାତ୍ ଉଭୟରେ କ'ଣ କ'ଣ ଉପାଦାନ ଅଛି ଦେଖ। 1 ନାହିଁ, 2 ନାହିଁ, 3 ଅଛି, ତ ଏଇଟା ହେଲା 3। ବୁଝିପାରିଲ? ତାପରେ ଭି I, ଭି I ଏଇଟା A intersection C, A intersection C। ଦେଖ, ଏ ଆଉ ସି ମଧ୍ୟରେ ଏମିତି କୌଣସି ସାଧାରଣ ଉପାଦାନ ନାହିଁ। ଏଠି 1, 2, 3 ଅଛି, ଏଠି 5, 6 ଅଛି, ତ ସାଧାରଣ ଉପାଦାନ କିଛି ନାହିଁ, ତ କିଛି ବି ଆସିବ ନାହିଁ। ଏଟା ହେଇଯିବ ଫାଇ ହେଇଯିବ। ତାପରେ V double I, V double I, B difference C, ଏଟା ହେଲା ବି, ଏଟା ହେଲା C। V double I, B difference C ଅର୍ଥାତ୍ କେବଳ ବିର ଉପାଦାନ ଆସିବ ଯାହାକି ସିରେ ନଥିବ। ତ କେବଳ ବିର ଉପାଦାନ 3, 4, 5 ଆସିବା କଥା, କିନ୍ତୁ 5 ଉଭୟରେ ଅଛି, ତ ଖାଲି ଆସିବ 3 ଆଉ 4, 3 ଆଉ 4। ତାପରେ ଭି I I I କ'ଣ ଦେଇଛି ନା A difference B, A difference B, କେବଳ ଏର ଉପାଦାନ ଗୁଡ଼ିକ ଆସିବ ଯାହା ବିରେ ନଥିବ। ତ 1 ଆଉ 2 ଆସିବ, କିନ୍ତୁ 3 ଜମା ଆସିବ ନାହିଁ, କାହିଁକିନା 3ଟା ଉଭୟରେ ଅଛି। ତ ଏଇଟା ହେଇଗଲା ଭି ତ୍ରିପୁଲ ଆଇଟା 1 ଆଉ 2, 1 ଆଉ 2। ତାପରେ I X number କ'ଣ ଦେଇଛି? ଏ ଡିଫରେନ୍ସ ସି, ଏ ଆଉ ସିରେ, ସି ଏଇ ଦୁଇଟା ସେଟ୍ ମଧ୍ୟରେ କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହା ଉଭୟରେ ନଥିବ। ଦେଖ, ଏ ଡିଫରେନ୍ସ ସିରେ 1, 2, 3 ଆସିବ, ଉଭୟରେ ତ ସେମିତି କିଛି ନାହିଁ, ତ ଏଟା I ଏକ୍ସଟା ଆସିବ 1, 2, 3। ତାପରେ ଏକ୍ସ, ଏକ୍ସ ନମ୍ବରରେ କ'ଣ ଦେଇଛି? C difference B, C difference B, C difference B, କେବଳ ସିର ସେଟ୍ ଗୁଡ଼ା ଆଣିବ ଯାହା ଉଭୟରେ ନଥିବ। 5 ତ ଉଭୟରେ ଅଛି, ତ କେବଳ 6 ଆସିବ। ତାପରେ X I, B difference A, B difference A, କେବଳ ବିର ଉପାଦାନ ଗୁଡ଼ିକ ଆସିବ ଯାହା ଉଭୟରେ ନଥିବ। 3 ତ ଉଭୟରେ ଅଛି, ଆସିବନି, 4 ଆଉ 5 କେବଳ ଆସିବ। ବୁଝିହେଲା? ତାପରେ X double I, X double ଆଇରେ C difference A, C difference A, କେବଳ ସିର ଉପାଦାନ ଗୁଡ଼ିକ ଆସିବ ଯାହା ଉଭୟରେ ନଥିବ, 5 ଆଉ 6 ଆସିବ, କାହିଁକିନା 5 ଆଉ 6 ତ ଉଭୟରେ ନାହିଁ। ବୁଝିହେଲା? ଇଏ ଥିଲା 2 ନମ୍ବର। ତାପରେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ କ'ଣ କହିଛି? ଯଦି A set 1 2 3 4, B set 4 5 6 7, C set 6 7 8 9 ହେଲେ ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ପରୀକ୍ଷା କର। ପ୍ରଥମେ ଆଇ ନମ୍ବରରେ ଦେଇଛି ଏ ୟୁନିୟନ ବି ସହିତ ବି ୟୁନିୟନ ଏ ସମାନ ହେବ ବୋଲି ପ୍ରମାଣ କର। ତ ପ୍ରଥମ ବାହାର କରିବା ଆମେ LHS, left hand side, ବାମ ପାର୍ଶ୍ୱ, ତାପରେ ଦକ୍ଷିଣ ପାର୍ଶ୍ୱ RHS। ଯଦି ସମାନ ହେଇଗଲା ତାହେଲେ ଆମେ କହିବା ଏଇ ଦୁଇଟା ସାଙ୍ଗ ସମାନ। ତ ଆଗେ ବାହାର କରିବା LHS, ଏଟା ଆଇଟା କରୁଛି ହେଲା। ଏ ୟୁନିୟନ ବି କେତେ ହେବ? ଏ ୟୁନିୟନ ବି, ୟୁନିୟନ ଅର୍ଥାତ୍ ସବୁ ଉପାଦାନ ଗୁଡ଼ିକ ଆସିବ, 1, 2, 3, 4, 5, 6, 7, 1, 2, 3, 4, 5, 6, 7। ବି ୟୁନିୟନ ଏ କେତେ ହେବ? ସେଇ ଦୁଇଟା ସେଟ୍, ତାମାନେ ଏଠି ସେଇ ସବୁ ଉପାଦାନ ଗୁଡ଼ାକ ଆସିବ, ମାନେ 1, 2, 3, 4, 5, 6, 7। ଦେଖ ଏଇଠି ଏଇଟା ହେଲା RHS, ତ ଏଇଠି LHS equal to ହେଇଗଲା RHS, ଯେଉଁଟାକି ପ୍ରମାଣ କରିବାକୁ ଦିଆଯାଇଥିଲା। ତାପରେ ଦ୍ୱିତୀୟ I, ସେକେଣ୍ଡ ମାନେ ଡବଲ I କ'ଣ ଦେଇଛି? ବି ଇଣ୍ଟରସେକ୍ସନ୍ ସି ସହିତ ସି ଇଣ୍ଟରସେକ୍ସନ୍ ବି ସମାନ ହେବ। ବି ଇଣ୍ଟରସେକ୍ସନ୍ ସି ମାନେ LHSଟା ହେଲା ବି ଇଣ୍ଟରସେକ୍ସନ୍ ସି କେତେ ହେବ? ଇଣ୍ଟରସେକ୍ସନ୍ ଅର୍ଥାତ୍ ଉଭୟରେ ଯାହା ଥିବ ଆସିବ। 4 ଉଭୟରେ ନାହିଁ, ଆସିବନି। 5 ଉଭୟରେ ନାହିଁ, ଆସିବନି। 6 7 ଉଭୟରେ ଅଛି, ତ 6 7 ଆସିଲା। ସି ଇଣ୍ଟରସେକ୍ସନ୍ ବି କେତେ ହେବ? ସେଇ ଦୁଇଟା ସେଟ୍ ତ ଉଭୟରେ କ'ଣ ଅଛି? ସେଇ 6 7। ତ ଏଠି ବି ପ୍ରମାଣ ହେଇଗଲା। ଏଇଟା RHSଟା LHS ସହିତ RHS ସମାନ। ତାପରେ ହେଲା I I I କ'ଣ ଦେଇଛି ନା ଏ ୟୁନିୟନ୍ ତାପରେ ଚନ୍ଦ୍ରବନ୍ଧନୀ ବି ୟୁନିୟନ୍ ସି ସମାନ ଏ ୟୁନିୟନ୍ ବି ଚନ୍ଦ୍ରବନ୍ଧନୀ ୟୁନିୟନ୍ ସି। ତ ଏଟା ସହଯୋଗୀ ନିୟମଟା। ୟା ପୂର୍ବ ଦୁଇଟା ଯେଉଁଟା ଦେଖୁଥିଲେ, ସେଇଆ ଥିଲା କ୍ରମ ବିନିମୟ ନିୟମ। ଗୋଟେ ଥିଲା ସଂଯୋଗର କ୍ରମ ବିନିମୟ ନିୟମ, ଆଉ ଗୋଟେ ଥିଲା ଛେଦର କ୍ରମ ବିନିମୟ ନିୟମ। କିନ୍ତୁ ଏଟା ହେଲା ସଂଯୋଗର ସହଯୋଗୀ ନିୟମ। ସେଟା ତଥାପି ଆମେ ପ୍ରମାଣ କରିବା। ତ LHS triple I, LHS କ'ଣ ଅଛି? ଏ ୟୁନିୟନ୍ ଚନ୍ଦ୍ରବନ୍ଧନୀ ଆରମ୍ଭ ବି ୟୁନିୟନ୍ ସି। ତ ଏର ଉପାଦାନ ଗୁଡ଼ା କିଏ? 1, 2, 3, 4। ଚନ୍ଦ୍ରବନ୍ଧନଟା ଡାଇରେକ୍ଟ କରୁଛି, ବି ୟୁନିୟନ୍ ସିଟା ଡାଇରେକ୍ଟ କରୁଛି। ବି ୟୁନିୟନ୍ ସି ମାନେ ସବୁ ଉପାଦାନ ଗୁଡ଼ାକ ଆସିବ 4, 5, 6, 7, 8, 9। 4, 5, 6, 7, 8, 9। ବର୍ତ୍ତମାନ ଏଇ ଦୁଇଟାର ୟୁନିୟନ୍, ଏଇ ଦୁଇଟା ସେଟ୍ର ୟୁନିୟନ୍ ମାନେ ସବୁ ଉପାଦାନ ଗୁଡ଼ିକ ଆସିବ। କ'ଣ ହେବ? 1, 2, 3, 4, 5, 6, 7, 8, 9 ହେଲା। ତାପରେ ହେଲା RHS। ଦକ୍ଷିଣ ପାର୍ଶ୍ୱରେ କିଏ ଅଛି? ଏ ୟୁନିୟନ୍ ବିରେ ଚନ୍ଦ୍ରବନ୍ଧନୀ ୟୁନିୟନ୍ ସି। ତ ଏ ୟୁନିୟନ୍ ବିଟା କେତେ ହେବ? ସବୁ ଉପାଦାନ ଗୁଡ଼ିକ ଆସିବ ଏ ଆଉ ବି ସେଟ୍ର 1, 2, 3, 4, 5, 6, 7। 1, 2, 3, 4, 5, 6, 7। ୟୁନିୟନ୍ ସି, ସିଟା କେତେ? 6, 7, 8, 9। ତ ଏଇ ଦୁଇଟା ସେଟ୍ର ୟୁନିୟନ୍ ମାନେ ସବୁ ଉପାଦାନ ଗୁଡ଼ିକ ଆସିବ 1, 2, 3, 4, 5, 6, 7, 8, 9। 1, 2, 3, 4, 5, 6, 7, 8, 9। ଦେଖ, LHSରେ ଯାହା ବାହାରିଥିଲା, RHSରେ ସେଇଆ ବାହାରିଲା। ତ ଇଏ ପ୍ରମାଣ ହେଇଗଲା ଯେ LHS ସହିତ ଆମର RHSଟା ସମାନ। ତାପରେ ହେଲା IV। IVଟା କ'ଣ ଦେଇଛି ନା ଇଣ୍ଟରସେକ୍ସନର, ଛେଦର ସହଯୋଗୀ ନିୟମ। ତାକୁ ଆମେ ପ୍ରମାଣ କରିବା ବା ସତ୍ୟତା ପରୀକ୍ଷା କରିବା ତାର। ତ LHS କ'ଣ? LHS କ'ଣ ଅଛି? ଏ ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସିରେ ଚନ୍ଦ୍ରବନ୍ଧନୀ। ତ ଏ କ'ଣ କ'ଣ ଅଛି? 1, 2, 3, 4। ଇଣ୍ଟରସେକ୍ସନ୍ ବି ଇଣ୍ଟରସେକ୍ସନ୍ ସି କେତେ ହେବ? ବି ଓ ସି ସେଟ୍ରେ ସାଧାରଣ ଉପାଦାନ କ'ଣ କ'ଣ ଅଛି? 6 ଆଉ 7, 6 ଆଉ 7। ତ ଏଇ ଦୁଇଟା ସେଟ୍ର ବର୍ତ୍ତମାନ ଇଣ୍ଟରସେକ୍ସନ୍ କେତେ ହେବ? ଉଭୟରେ କ'ଣ କ'ଣ ଅଛି? 1, 2, 3, 4। ଏଠି ଅଛି 6, 7। କିଛି ସାଧାରଣ ଉପାଦାନ ନାହିଁ। ଏଇଟା ହେଇଗଲା ଉପାଦାନ ବିହୀନ ସେଟ୍ ବା ଫାଇ। ତ ବର୍ତ୍ତମାନ ଦେଖିବା RHS। RHSରେ କ'ଣ ଦେଲା? ଏ ଇଣ୍ଟରସେକ୍ସନ୍ ବିରେ ଚନ୍ଦ୍ରବନ୍ଧନୀ ଇଣ୍ଟରସେକ୍ସନ୍ ସି। ତ ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ? ଉଭୟରେ କ'ଣ ଅଛି? 1, 2 ତ ନାହିଁ ଉଭୟରେ, 3 ବି ନାହିଁ, 4 ଅଛି। ବୁଝିହେଲା? ଇଣ୍ଟରସେକ୍ସନ୍ ସିଟା କେତେ? 4, ସରି, ସିଟା ହେଲା 6, 7, 8, 9। ତ ଏଇଠି ଏଇ ଦୁଇଟା ସେଟ୍ ମୋର ସାଧାରଣ ଉପାଦାନ କ'ଣ ଅଛି? କିଛି ନାହିଁ। ଉଭୟରେ ତ ଏମିତି କିଛି ଉପାଦାନ ନାହିଁ ଯାହାକି ଆସିବ। ତ ଏଇଟା ବି ହେଇଗଲା ଫାଇ। ତ ଏଠି ବି ଫାଇ ବାହାରିଲା, ଏଠି ବି ଫାଇ ବାହାରିଲା। ତ ଏଇଠି ସମାନ ହେଇଗଲା LHS ସହିତ RHS। ତାପରେ ହେଲା ଭି ନମ୍ବର। ଭି ନମ୍ବରରେ କ'ଣ ଦେଇଛି? ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିରେ ଚନ୍ଦ୍ରବନ୍ଧନୀ ସମାନ ଏ ୟୁନିୟନ୍ ବିର ଚନ୍ଦ୍ରବନ୍ଧନୀ, ତାପରେ ଇଣ୍ଟରସେକ୍ସନ୍ ଏ ୟୁନିୟନ୍ ସିର ଚନ୍ଦ୍ରବନ୍ଧନୀ। ତ ଏଟା ହେଲା ବଣ୍ଟନ ନିୟମଟା। ଏଠି ସଂଯୋଗଟା ଛେଦକୁ ବଣ୍ଟନ କରୁଛି। ସତ୍ୟତା ପରୀକ୍ଷା କରିବା। ତ ପ୍ରଥମେ ବାହାର କରିବା LHS। LHS କେତେ ହେବ? LHSଟା ଏ ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସିରେ ଚନ୍ଦ୍ରବନ୍ଧନୀ। ଏଟା କେତେ? 1, 2, 3, 4। ୟୁନିୟନ୍ ବି ଇଣ୍ଟରସେକ୍ସନ୍ ସି କେତେ ହେବ? ସାଧାରଣ ଉପାଦାନ କ'ଣ ଅଛି? 6 ଆଉ 7, 6 ଆଉ 7। ତ ଏଇ ଦୁଇଟା ସେଟ୍ର ୟୁନିୟନ୍ କେତେ ହେବ ବର୍ତ୍ତମାନ? 1, 2, 3, 4, 6, 7। ତାପରେ RHSଟା କ'ଣ ଦେଇଛି? RHSଟା ଦେଇଛି ଏ ୟୁନିୟନ୍ ବିରେ ଚନ୍ଦ୍ରବନ୍ଧନୀ intersection A union C. A union B କେତେ ହେବ? ଏକ, ଏ ୟୁନିୟନ୍ ବି ଅର୍ଥାৎ ସବୁ ଉପାଦାନ ଗୁଡ଼ିକ ଆସିବ 1, 2, 3, 4, 5, 6, 7। 1, 2, 3, 4, 5, 6, 7। Intersection A union C. A union C ଅର୍ଥାৎ ସବୁ ଉପାଦାନ ଗୁଡ଼ିକ 1, 2, 3, 4, 1, 2, 3, 4, 6, 7, 8, 9, 6, 7, 8, 9। ଏଇ ଦୁଇଟା ସେଟ୍ର ଇଣ୍ଟରସେକ୍ସନ୍ ଅର୍ଥାତ୍ ଉଭୟର କ'ଣ କ'ଣ ଅଛି? ଉଭୟର ଅଛି 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଉଭୟରେ ନାହିଁ, 6 ଆଉ 7 ଅଛି। ତ ଏଠି LHSରେ ଯେତିକି ବାହାରିଥିଲା, RHSରେ ସେତିକି ବାହାରିଲା। ତ ଇଏ ହେଇଗଲା LHS ସହିତ RHS ସମାନ ହେଲା। ତାପରେ ହେଲା VI। ଏଟା ହେଲା ଛେଦଟା ସଂଯୋଗକୁ ବଣ୍ଟନ କରୁଛି। ତ LHS କେତେ? ଏ ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସିରେ ଚନ୍ଦ୍ରବନ୍ଧନୀ। ଏଟା କେତେ? ଏଟା ହେଲା 1, 2, 3, 4। ଇଣ୍ଟରସେକ୍ସନ୍ ବି ୟୁନିୟନ୍ ସିଟା କେତେ? 4, 5, 6, 7, 8, 9। 4, 5, ବି ୟୁନିୟନ୍ ସି ମାନେ ସବୁ ଉପାଦାନ ଗୁଡ଼ିକ ଆସିବ 4, 5, 6, 7, 8, 9। ଏଇ ଦୁଇଟାର ଇଣ୍ଟରସେକ୍ସନ୍ ଅର୍ଥାତ୍ ଉଭୟର କ'ଣ କ'ଣ ଅଛି? 1, 2 ତ ଉଭୟରେ ନାହିଁ, 3 ବି ନାହିଁ, କେବଳ 4। ବୁଝିହେଲା? ତାପରେ RHS। RHSରେ କ'ଣ ଦେଇଛି? A intersection B union A intersection C। ତ ଏଇଠି ଏ ଇଣ୍ଟରସେକ୍ସନ୍ ବିଟା କେତେ ହେବ? ଇଣ୍ଟରସେକ୍ସନ୍ ଅର୍ଥାତ୍ ସାଧାରଣ ଉପାଦାନ କ'ଣ କ'ଣ ଅଛି ଏମାନଙ୍କ ଭିତରେ? 1, 2 ତ ନାହିଁ, 3 ବି ନାହିଁ, କେବଳ ଅଛି ଆମର କ'ଣ? 4। ବୁଝିହେଲା? ଏ ଆଉ ବିର ଇଣ୍ଟରସେକ୍ସନ୍ କେବଳ 4 ହିଁ ଅଛି। ତାପରେ union A intersection C. Intersection ଅର୍ଥାତ୍ ଆମର କ'ଣ? କେବଳ ସାଧାରଣ ଉପାଦାନ ହିଁ ଆସିବ। ଏ ଆଉ ସିର କ'ଣ କ'ଣ ସାଧାରଣ ଉପାଦାନ ଅଛି? 1, 2, 3, 4। ସେଠି ହେଉଛି 6, 7, 8, 9। କିଛି ବି ସାଧାରଣ ଉପାଦାନ ନାହିଁ। ତ ଇଏ ହେଇଗଲା ଫାଇ। ଏଟା ହେଲା ଏ ସେଟ୍, ସେଟା ହେଲା ସି ସେଟ୍। ଏ ଆଉ ସିର ଛେଦଟା ହେଲା ଫାଇ, ବା ଏଟା ଅଣଛେଦୀ ସେଟ୍, ଏ ଆଉ ସି ଦୁଇଟା ହେଲା। ତ 4, ଇଏ ଏଇ ସେଟ୍ ସହିତ ଫାଇର ୟୁନିୟନ୍ କେତେ? 4। ମୁଁ କହିଛି ଯେକୌଣସି ସେଟ୍ ଫାଇ ସେଟ୍ର ସଂଯୋଗରେ ସେଇ ସେଟ୍ ହିଁ ତିଆରି କରନ୍ତି। ହେଲା? ତ ଏଠି ବି ହେଇଗଲା, LHSରେ ବାହାରିଥିଲା 4, RHSରେ ବାହାରିଲା 4। ତ LH ସହିତ RHS କ'ଣ ହେଇଗଲା? ସମାନ ହେଇଗଲା। ତାପରେ ହେଲା VII। VII କ'ଣ ଦେଲା? ଏ ଡିଫରେନ୍ସ ବି ସହିତ ବି ଡିଫରେନ୍ସ ଏଟା ସମାନ ନୁହଁ। ଆମେ ଜାଣିଛନ୍ତି ଅନ୍ତର ପ୍ରକ୍ରିୟାଟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତ ସେଇଟାକୁ ଆମେ ବର୍ତ୍ତମାନ ପ୍ରମାଣ କରିବା ବା ତା'ର ସତ୍ୟତା ପରୀକ୍ଷା କରିବା। VII LHS କ'ଣ ଦେଇଛି କୁହ? A difference B, A difference B ଅର୍ଥାତ୍ କେବଳ ଏ ଆଉ ବି ସେଟ୍ ଦୁଇଟା ମଧ୍ୟରୁ କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହା ବିରେ ନଥିବ। ତ କେବଳ ଏ ସେଟ୍ର ଉପାଦାନ ହେଲା 1, 2, 3, 4 ତ ବିରେ ଅଛି। ହେଲା, RHS କ'ଣ? ବି ଡିଫରେନ୍ସ ଏ, ଅର୍ଥାତ୍ ବି ଡିଫରେନ୍ସ ଏ କେବଳ ବିର ଉପାଦାନ ଗୁଡ଼ିକ ଆସିବ ଯାହାକି ଏରେ ନଥିବ। ତ 4 ତ ଆସିବ ନାହିଁ, ଏରେ ଅଛି। 5, 6, 7 ଆସିବ, 5, 6, 7। ତ ଏ ଡିଫରେନ୍ସ ବିଟା ଯାହା ବାହାରିଲା, ବି ଡିଫରେନ୍ସ ଏଟା ସେଇଆ ବାହାରିଲା ନାହିଁ। ତ ଏଇଠି ପ୍ରମାଣ ହେଇଗଲା ଯେ LHS ସହିତ RHSଟା ସମାନ ନୁହେଁ। ଏଠି ତ ଦେଇଛି ପ୍ରମାଣ କରିବା ପାଇଁ ଯେ ସମାନ ନୁହଁ ବୋଲି। ତାପରେ ହେଲା VIII, ଏଟା ସହଯୋଗୀ ନିୟମକୁ ମଧ୍ୟ ପାଳନ କରେ ନାହିଁ, ଅନ୍ତର ପ୍ରକ୍ରିୟା। ତ LHS କ'ଣ? LHS କ'ଣ ଦେଇଛି? ଏ ଡିଫରେନ୍ସ ବି ଚନ୍ଦ୍ରବନ୍ଧନୀ ଡିଫରେନ୍ସ ସି। ତ ଏ ଡିଫରେନ୍ସ ବିଟା କେତେ ହେବ? ଏ ଡିଫରେନ୍ସ ବି କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହା ବି ସେଟ୍ରେ ନଥିବ। 1, 2, 3 ଆସିବ, 4ଟା ଆସିବନି କାହିଁକିନା ଉଭୟରେ ଅଛି। ତାପରେ ଡିଫରେନ୍ସ ସି, ସିଟା କେତେ? 6, 7, 8, 9। ତ ଏଇଠି କେବଳ ଏଇ ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହାକି ଏଇ ସେଟ୍ରେ ନଥିବ। ତ କେବଳ ଆସିବ 1, 2, 3, କାହିଁକିନା ସେଟା ତ ଏଇଠି ନାହିଁ, 1, 2, 3। ତାପରେ RHS କେତେ ହେବ? ଏ ଡିଫରେନ୍ସ ଏଟା କେତେ? 1, 2, 3, 4। ଡିଫରେନ୍ସ ବି ଡିଫରେନ୍ସ ସିଟା କେତେ? କେବଳ ବି ସେଟ୍ର ଉପାଦାନ ଗୁଡ଼ିକ ଆସିବ ଯାହାକି ସିରେ ନଥିବ। 4, 5 ଆସିବ, 6, 7 ଆସିବନି କାହିଁକିନା ଉଭୟରେ ଅଛି। ତ ଆସିଲା 4, 5। ତ ଏଟାକୁ ସରଳ କଲେ କେତେ ହେବ? ଏଇ ସେଟ୍ର ଡିଫରେନ୍ସ ବାହାର କରିବା। ତ କେବଳ ଏଇ ସେଟ୍ର ଉପାଦାନ ଗୁଡ଼ିକ ଆସିବ, 1, 2, 3 ଆସିବ, 4 ଆସିବ ନାହିଁ। 1, ଏଠି କ'ଣ ସମାନ ହେଇଗଲା, ଭୁଲ ହେଇଗଲା ଏଇ କେଉଁଠି? ଏଇଟା ଆମର B difference C, B difference C ମାନେ କେବଳ ଆସିବ ଆମର କ'ଣ? 4, 5, 6, 7 ଆସିବ ନାହିଁ। ଠିକ୍ ଅଛି। ତ ଏଠି 1, 2, 3, 4 ତ ଆସିବନି। ଏଠି ତ ସମାନ ହେଇଯାଉଛି, ଲାଗୁଛି କ୍ୱେଶ୍ଚନ୍ ଭୁଲ ଅଛି। ଦେଖିବା କ'ଣ ହେଉଛି। ଦେଖ ପିଲାମାନେ, ଏଇ ଯେଉଁ VIII, ଏଇ ଯେଉଁ କ୍ୱେଶ୍ଚନ୍ଟା, ଏଇ ଯେଉଁ କହୁଥିଲି ମୁଁ ବର୍ତ୍ତମାନ ଯେ ଏଠି କ'ଣ ମାନେ LHS ସହିତ RHSଟା ସମାନ ହେଇଯାଉଛି, କିନ୍ତୁ ଆମକୁ ପ୍ରମାଣ କରିବା ପାଇଁ ଦିଆହେଇଛି ଯେ ସମାନ ହେବ ନାହିଁ। ଆଉ ଆମେ ମଧ୍ୟ ଜାଣିଛନ୍ତି ଯେ ଅନ୍ତର ପ୍ରକ୍ରିୟାଟା ସହଯୋଗୀ ନିୟମକୁ ପାଳନ କରେ ନାହିଁ କି କ୍ରମ ବିନିମୟ ନିୟମକୁ ପାଳନ କରେ ନାହିଁ, କିନ୍ତୁ ଏଠି କ'ଣ ପାଇଁ ସମାନ ହେଉଛି? ତ ଆମେ କହିପାରିବା କି କ୍ୱେଶ୍ଚନ୍ ଭୁଲ ଅଛି। ଦେଖ, ଏଇ ଉଦାହରଣ ପାଇଁ ଏଠି ତ ଏଇଟା ସମାନ ହେଇଯାଉଛି, ଏଇଟା ସତ। ଆଉ ଏଇ ଗୋଟେ ଉଦାହରଣ ପାଇଁ ଆମେ କହିପାରିବା ନାହିଁ ଯେ ଅନ୍ତର ପ୍ରକ୍ରିୟାଟା ସହଯୋଗୀ ନିୟମକୁ ପାଳନ କରେ ବୋଲି। କାହିଁକି ନା ଯେମିତି ଆମେ ଜାଣିଛନ୍ତି ଯେ ଧର ମନେ କରାଯାଉ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାଟା ସମ୍ବୃତ୍ତି ନିୟମ ପାଳନ କରେ ନାହିଁ। କେମିତି ନା ଆମେ ଗୋଟେ ଉଦାହରଣ ନେଲେ, ଗୋଟେ ପୂର୍ଣ୍ଣ ସଂଖ୍ୟା ନେଲେ 8 ହରଣ କ୍ଷେତ୍ରରେ ହେଲା, ହରଣ କ୍ଷେତ୍ରରେ ପୂର୍ଣ୍ଣ ସଂଖ୍ୟାଟା କ୍ରମ ଏଇ ଯେଉଁ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ ବୋଲି କେମିତି ଜାଣିବା? ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ହରିଆ। ଦେଖ, -8 ହରଣ 2 କେତେ ହେବ? -4। ଏଠି ତ ଏଟା ବି ଗୋଟେ ପୂର୍ଣ୍ଣ ସଂଖ୍ୟା ବାହାରୁଛି। ଦୁଇଟା ପୂର୍ଣ୍ଣ ସଂଖ୍ୟାକୁ ହରିଲେ ଗୋଟେ ପୂର୍ଣ୍ଣ ସଂଖ୍ୟା ଗୋଟେ ବାହାରୁଛି। ତାହେଲେ ଆମେ କହିବା କି ଯେ ପୂର୍ଣ୍ଣ ସଂଖ୍ୟାଟା ସମ୍ବୃତ୍ତି ନିୟମ ପାଳନ କରୁଛି ବୋଲି? ଏଇ ଉଦାହରଣ ପାଇଁ ତ ଦେଖିଲେ କହିବା ହଁ ପାଳନ କରୁଛି, କିନ୍ତୁ ଯଦି -8ରେ ମୁଁ ହରିବି 3, ତ ଏଟା ତ କଟିବନି, ତ ଏଟା ତ ପୂର୍ଣ୍ଣ ସଂଖ୍ୟା ବାହାରିବନି, ଏଠି ତ ଭଗ୍ନ ସଂଖ୍ୟା ହେଇଯାଉଛି ଏଟା। ତ ଯାହା ସର୍ବଦା ସତ୍ୟ ସେଇଟାକୁ ତ ଆମେ ନିୟମ ବୋଲି କହିବା। ତ ଏଠି ଆମେ ସମ୍ବୃତ୍ତି ନିୟମ ପାଳନ କରେ ନାହିଁ ବୋଲି କହିବା, କାହିଁକି ନା ଏଟା ସର୍ବଦା ସତ୍ୟ ନୁହଁ, କେବଳ କେତେଟା ଉଦାହରଣ ପାଇଁ ଏହା ସତ୍ୟ ହୋଇଥିଲେ ମଧ୍ୟ ସବୁ ଉଦାହରଣ ପାଇଁ ଏହା ସତ୍ୟ ନୁହେଁ। ଯାହା ସବୁବେଳେ ସତ୍ୟ ନୁହେଁ ତାକୁ ଆମେ ନିୟମ ବୋଲି ତ କହିପାରିବା ନାହିଁ।
ଠିକ୍ ସେମିତି ଏଇ କ୍ଷେତ୍ରରେ ଏଇ ଉଦାହରଣ ପାଇଁ ଏଟା ସମାନ ହେଇଯାଉଛି LHS ସହିତ RHS। ତା ମାନେ ଆମେ କହିବା ନାହିଁ ଯେ ମାନେ ସହଯୋଗୀ ନିୟମ ଅନ୍ତର ପ୍ରକ୍ରିୟାରେ ପାଳନ କରୁଛି ବୋଲି, କାହିଁକି ନା ଅନ୍ୟ ଉଦାହରଣମାନଙ୍କ ପାଇଁ ଏହା ପାଳନ କରେ ନାହିଁ। ମୁଁ ଆଗରୁ ମଧ୍ୟ ଏଟା ପ୍ରମାଣ କରିସାରିଛି। ତ ଏଇ କ୍ଷେତ୍ରରେ କ୍ୱେଶ୍ଚନଟାକୁ ଆମେ ଭୁଲ ବୋଲି କହିପାରିବା। ତ ଏଇଠି ଯେହେତୁ LHS ସହିତ RHSଟା ସମାନ ହେଇଯାଉଛି, ବୁଝିପାରିଲ ପିଲାମାନେ? ଏଇଟାକୁ ନେଇକି ଆଉ କନଫ୍ୟୁଜ୍ ହେବ ନାହିଁ। ଏ 3 ନମ୍ବର VIII। କିନ୍ତୁ ଏବେ ଯେଉଁ ନୂଆ ବହି କେତେ ଆସିଛି, ଏଟା 3 ନମ୍ବର ନ ଦେଇକି 4 ନମ୍ବରରେ ଏଇ କ୍ୱେଶ୍ଚନଟା ଅଛି, କିନ୍ତୁ ମୁଁ ପୁରୁଣା ବହି ଅନୁସାରେ ଯାଉଛି। କିନ୍ତୁ ଏଇ 4 ନମ୍ବର ଯେଉଁ ଅଛି, ତାହେଲେ 3 ନମ୍ବର କ୍ୱେଶ୍ଚନଟା ସିଏ କ'ଣ ଦେଇଛି? ଆମର ଯେଉଁ ନୂଆ ବିଷୟ, ନୂଆ ବହି, ନୂଆ ବହିରେ 3 ନମ୍ବର କ୍ୱେଶ୍ଚନଟା ଦେଇଛି ଯେ ଆମ ଆଲୋଚନା ଅନ୍ତର୍ଭୁକ୍ତ ସେଟ୍ ଗୁଡ଼ିକ ନିମ୍ନରେ ଦିଆଯାଇଛି, ପ୍ରତ୍ୟେକ କ୍ଷେତ୍ରରେ ବ୍ୟାପକ ସେଟ୍ ଇ ସ୍ଥିର କର। ଦେଖ, ବ୍ୟାପକ ସେଟ୍ କଥା ଯେତେବେଳେ ଆସୁଛି, ସେତେବେଳେ ଆମର ଆଲୋଚନା ଅନ୍ତର୍ଭୁକ୍ତ ଏଇ ଯେଉଁ ଶବ୍ଦଟା, ଏଇ ଶବ୍ଦ ଦୁଇଟା ଆସୁଛି, ଆଲୋଚନା ଅନ୍ତର୍ଭୁକ୍ତ। ତାର ଅର୍ଥ ଯେ ଆମେ କେତିକି ସେଟ୍କୁ ଆଲୋଚନା କରୁଛନ୍ତି ତାର ବ୍ୟାପକ ସେଟ୍। ଯଦି ମୁଁ ବହୁତ ଗୁଡ଼ିଏ ସେଟ୍ ଆଲୋଚନା କରିବି, ତାର ବ୍ୟାପକ ସେଟ୍ ମାନେ ସମ୍ପୂର୍ଣ୍ଣ ସେଟ୍ ଗୁଡ଼ାକୁ ନେଇଯିବା। କିନ୍ତୁ ଏଠି ଆଲୋଚନା କେତେଟା କରାଯାଉଛି? କେବଳ ଚାରିଟା ସେଟ୍, A, B, C, D। ତ ଏଇ କ୍ଷେତ୍ରରେ ବ୍ୟାପକ ସେଟ୍ କେତେ ହେବ? ଅର୍ଥାତ୍ ସମୁଦାୟ ସେଟ୍ଟା, ବ୍ୟାପକ ସେଟ୍ ଅର୍ଥାତ୍ ସମୁଦାୟ ସେଟ୍ଟା। ତ ଆମେ କହିପାରିବା ବ୍ୟାପକ ସେଟ୍ଟା ହେଲା ଇ। ତ କହିପାରିବା ସମୁଦାୟ ସେଟ୍ ହେଲା ସବୁ ସେଟ୍ ଗୁଡ଼ା ଯିବ, ମାନେ A union B union C union D। ତ ସବୁଗୁଡ଼ା ଯିବ ମାନେ କ'ଣ କ'ଣ ଉପାଦାନ ଆସିବ? 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 6 ଆସିବ, 7 ଆସିବ, 8 ଆସିବ, 9 ଆସିବ, 10 ଆସିବ, 11 ଆସିବ। ଦେଖ ସବୁ ଏଇଠି 2, 3, 5 ଅଛି ଏ ସେଟ୍ରେ, ବି ସେଟ୍ରେ ଅଛି 1, 2, 3, 4, 5, 8, ସି ସେଟ୍ରେ ଅଛି 10, 11, ଡି ସେଟ୍ରେ ଅଛି 6, 7, 9। ତ A union B union C union D ମାନେ ସବୁ ଉପାଦାନ ଗୁଡ଼ିକ ପଳେଇ ଆସିଲା। ତ ଇଏ ହେଇଗଲା ବ୍ୟାପକ ସେଟ୍। ବା ଏଟାକୁ ଆମେ ଯଦି ଲେଖିବ, ଏଟା ତ ମୁଁ ଲେଖିଦେଲି ତାଲିକା ପଦ୍ଧତିରେ, ଯଦି ଏଟାକୁ ଲେଖିବା ସୂତ୍ର ପଦ୍ଧତିରେ କ'ଣ ଲେଖିବା? ଏକ୍ସ ସଚ୍ that, ଏକ୍ସଟା ହେଉଛି ଗୋଟେ ଗଣନ ସଂଖ୍ୟା, ନିଶ୍ଚିତ ଭାବେ ଗଣନ ସଂଖ୍ୟା, ଯାହାକି 11 ପର୍ଯ୍ୟନ୍ତ। ବୁଝିଗଲା? ଆଇଟା କ'ଣ ଦେଇଛି? ଡବଲ ଆଇଟା ଦେଇଛି, ଏ ସେଟ୍ ଦେଲା 1, 6, 12, ବି ସେଟ୍ ଦେଲା 1, 3, 5, 7, 9, 11, ସି ସେଟ୍ ଦେଲା 2, 4, 6, 8, 10। ତ ଏଠି ଆମେ ବାହାର କରିବା ବ୍ୟାପକ ସେଟ୍। ବ୍ୟାପକ ସେଟ୍ ଅର୍ଥାତ୍ ଏଠି ଆଲୋଚନା କେତେଟା ସେଟ୍ କରାଯାଇଛି? ତିନିଟା ସେଟ୍। ତ ତିନିଟା ସେଟ୍ର ବ୍ୟାପକ ସେଟ୍ ବାହାର କରିବା, ତାମାନେ ସମୁଦାୟ ସେଟ୍ଟା। ତ A union B union C ସବୁ ଉପାଦାନ ଗୁଡ଼ାକ ନେଲେ କେତେ ହେବ? 1 ଅଛି, 2 ବି ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି, 10 ଅଛି, 11, 11 ଅଛି, 12 ଅଛି। ତ ବ୍ୟାପକ ସେଟ୍ଟା ହେଇଗଲା ଏଇଟା। ଯଦି ଏଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ହେଇଯିବ ଏକ୍ସ ସଚ୍ that, ଏକ୍ସଟା ଗୋଟେ ଗଣନ ସଂଖ୍ୟା, ନିଶ୍ଚିତ ଭାବେ ଏଗୁଡ଼ା ଗଣନ ସଂଖ୍ୟା, କେତେ ପର୍ଯ୍ୟନ୍ତ ଯାଇଛି? 12 ପର୍ଯ୍ୟନ୍ତ। ବୁଝିପାରିଲ? ତ ଇଏ ହେଲା ଆମର ଯେଉଁ ନୂଆ ବହି, ସେଇଠି 3 ନମ୍ବର କ୍ୱେଶ୍ଚନଟା ଏଇଆ ଦେଇଥିଲା। ତ ପୁରୁଣା ବହି ଅନୁସାରେ ଆମେ ଯିବା। ବର୍ତ୍ତମାନ ଦେଖିବା 4 ନମ୍ବର କ୍ୱେଶ୍ଚନ୍। ନମ୍ବରରେ କ'ଣ ଅଛି? କ୍ୱେଶ୍ଚନକୁ ଦେଖ ହେଲା।